ଡିସେମ୍ବର 24ରୁ ଆରମ୍ଭ ହେବ 78ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଉ ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆଜି ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ ତିଥି ସୋମବାରରେ ଧନୁଯାତ୍ରା ପାଇଁ ସ୍ଥାପନ କରାଯାଇଛି। ସନ୍ଧ୍ୟାରେ ବରଗଡ଼ର ଗ୍ରାମ୍ୟ ଦେବୀ ମା ସମଲେଇଙ୍କ ପାଖରେ ପୂଜାର୍ଚ୍ଚନା ପରେ ହାଟପଦା ସ୍ଥିତ ସଞ୍ଚାର ପଡ଼ିଆକୁ ବାହାରିଥିଲା ଶୋଭାଯାତ୍ରା। ଶୋଭାଯାତ୍ରାରେ ବିଭିନ୍ନ ପ୍ରକାରର ଲୋକବାଦ୍ୟ, ସଞ୍ଚାର ଇତ୍ୟାଦି ସାମିଲ ହୋଇଛନ୍ତି। ସେଠାରେ ରାଜପୁରୋହିତ ଦଶ ଦିଗପାଳଙ୍କୁ ପୂଜା କରି 78ତମ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ଏବଂ ଇନ୍ଦ୍ରଧ୍ୱଜ ସ୍ଥାପନ କରିଛନ୍ତି। ବରଗଡ଼ରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ବ୍ୟୋମକେଶ କର ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ୟୋମକେଶ, କେମିତି ଦେଖୁଛନ୍ତି ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରସ୍ତୁତିକୁ ଆପଣ?
ହୁଁ, ଯା ପଲା, ଯା ପଲା, ଯା।
ମୋନିକା, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯଦି କହିବା, 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ବର୍ତ୍ତମାନ ଯଦି କହିବା ତାହେଲେ ଯେଉଁ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ରହିଛନ୍ତି, ଗ୍ରାମ୍ୟ ଦେବୀ, ତାଙ୍କଠାରେ ପୂଜା ଅର୍ଚ୍ଚନା ପରେ ଏକ ଶୋଭାଯାତ୍ରାରେ ବାହାରିଛନ୍ତି ଏ ଯେଉଁ ହାଟପଦା ସ୍ଥିତ ସଞ୍ଚାର ପଡ଼ିଆକୁ। ଏଠୁ ଆପଣ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ବରଗଡ଼ ଜିଲ୍ଲାପାଳ ଯିଏ ରହିଛନ୍ତି, ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଏବଂ ଉପସଭାପତି ଯିଏ ରହିଛନ୍ତି, ବରଗଡ଼ର ଏସ୍ପି ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ଯିଏ ରହିଛନ୍ତି ସୁରେଶ୍ୱର ଶତପଥୀ, ସମସ୍ତେ ଉପସ୍ଥିତ ରହିଥିଲେ। ଏକ ଶୋଭାଯାତ୍ରାରେ ବର୍ତ୍ତମାନ ଏହି ହାଟପଦା ସଞ୍ଚାର ପଡ଼ିଆକୁ ଆସିକି ପହଞ୍ଚିଥିଲେ। ଏଠି ଯେଉଁ ଅଷ୍ଟକୂଳ ନାଗକୁ ପୂଜା ଅର୍ଚ୍ଚନା କଲା ପରେ କିଭଳି ଭାବରେ କୌଣସି ବାଧାବିଘ୍ନ ନ ହେବ ମାସେ ପର୍ଯ୍ୟନ୍ତ, ଆଜି ଯେହେତୁ 24 ତାରିଖ, ଡିସେମ୍ବର 24ରୁ ଧନୁଯାତ୍ରା ଆରମ୍ଭ ହେବ ଏବଂ ଏହି ଧନୁଯାତ୍ରା ଭିତରେ କୌଣସି ପ୍ରକାର ଯେତେବେଳେ ବାଧାବିଘ୍ନ ନ ହୁଏ ସେଥିପାଇଁ ଏ ପୂଜା ଅର୍ଚ୍ଚନା କରାଯାଇଥିଲା। ଆମ ସହିତ ଅଛନ୍ତି ସୁରେଶ୍ୱର ଶତପଥୀ, ଯିଏ ଅଛନ୍ତି ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ, ତାଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ, ଧନୁଯାତ୍ରାକୁ ନେଇକି ଯେଉଁ ଶୁଭସ୍ତମ୍ଭ ସ୍ଥାପନ କରାଯାଏ, ଆଜି କିଭଳି ଭାବରେ ସ୍ଥାପନ କରାଗଲା?
ଟିକେ ପଛକେ ଚାଲ, ତୁମେ ଟିକେ ପଛକେ ଖସର।
ଶୁଭସ୍ତମ୍ଭ ସ୍ଥାପିତ ହେଇଥାଏ ଏବଂ ସେ ଶୁଭସ୍ତମ୍ଭ ସ୍ଥାପନ ହେଲା ପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ
ଡାକ ମହାରାଜ କେ, ଡାକ ନ, ଡାକ ନ।
ଏସବୁ କାର୍ଯ୍ୟକ୍ରମ ରିହର୍ସାଲ ଆରମ୍ଭ ହୁଏ। ତେଣୁ ଆମର ଆଜି ପରମ୍ପରା ଅନୁସାରେ ଶୁଭସ୍ତମ୍ଭ ସ୍ଥାପିତ ହେଇଛି ଆମର ରାଜପୁରୋହିତଙ୍କ ତତ୍ତ୍ୱାବଧାନ ଏବଂ ରାଜପୁରୋହିତ ଯେଉଁ ତିଥି ଲଗ୍ନ ଦେଇଥିଲେ, ସେ ଲଗ୍ନରେ ସୁଚାରୁ ରୂପେ ଆଜି ଶୁଭସ୍ତମ୍ଭ ସ୍ଥାପିତ ହେଇଛି। ଆମର ଯେପରି ବିଗତ 77 ବର୍ଷ ମଧ୍ୟରେ ମା ସମଲେଇଙ୍କର ଆଶୀର୍ବାଦରୁ ଯେଉଁ ଶୋଭାଯାତ୍ରା
ପଛକେ ଟିକେ ନାଇଁ ଘୁଷତେ, ଲଟକି ପଡ଼ିବ।
ବିଗତ 77 ବର୍ଷ ଯେପରି ବିନା
ଆସନ୍ତା ବର୍ଷ ମଧ୍ୟ ବିନା ବାଧା ବିଘ୍ନରେ ସମ୍ପୂର୍ଣ୍ଣ ହେବ, ଏହି ପ୍ରାର୍ଥନା କରି ଆଜି ଆମେ ଶୁଭସ୍ତମ୍ଭ ସ୍ଥାପନ କରିଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ବିନା ବାଧା ବିଘ୍ନରେ କିଭଳି ଭାବରେ ଧନୁଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହେବ ତା ପାଇଁ ଅଷ୍ଟକୂଳା ନାଗକୁ ପୂଜା ଅର୍ଚ୍ଚନା କରାଗଲା। ଯେଉଁ ପୂଜା ବିଧି ରହିଛି ସେ ପୂଜା ବିଧି ଅନୁଯାୟୀ ଏଠି ପୂଜା ଅର୍ଚ୍ଚନା କରାଗଲା ଏବଂ ଶୋଭାଯାତ୍ରାରେ ଯଦି କହିବା ତାହେଲେ ଶୋଭାଯାତ୍ରାରେ ଅନେକ ଯୋଉ ରହିଛନ୍ତି।
ଇଏ ପ୍ରସ୍ତୁତି, ଇଏ ଉତ୍ସାହ ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ବ୍ୟୋମକେଶ କର ବରଗଡ଼ରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।